କଳାହାଣ୍ଡିର ପ୍ରସିଦ୍ଧ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆସନ୍ତା ଅକ୍ଟୋବର 24 ତାରିଖ ଦିନ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଯାଇଛି। କରୋନା ଗାଇଡଲାଇନ୍ ମଧ୍ୟରେ ଆଲୋଚନା ହୋଇଥିଲା। କଳାହାଣ୍ଡି ଗାଭଲି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିସାରିଥିବା ବେଳେ ଭବାନୀପାଟଣା ସହରକୁ କିଭଳି ଶୃଙ୍ଖଳିତ ଭାବେ ରଖାଯିବ, ସେ ନେଇ ଆଲୋଚନା କରିଥିଲେ। କରୋନା କଟକଣା ରହିଛି ଏବଂ ହାଇକୋର୍ଟର ଜାରି ହୋଇଥିବା ପଶୁବଳି କଟକଣା ଯୋଗୁଁ ଚଳିତ ବର୍ଷ ଛତର ଯାତ୍ରା ପୂର୍ବଭଳି ଜନସମାଗମ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିନା ଭକ୍ତରେ କରୋନା ଗାଇଡଲାଇନ୍ ଅନୁସାରେ ଆବଶ୍ୟକ ପୂଜକ ଓ ସହଯୋଗୀଙ୍କୁ ନେଇ ମାଙ୍କ ଛତର ନିର୍ଦ୍ଧାରିତ ସମୟରେ ମନ୍ଦିରରେ ପହଞ୍ଚିବ, ସେଥିନେଇ ଆଲୋଚନା ହୋଇଥିଲା।
ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ସେଇଠି ବି the guidelines are pretty similar ଲାଇନ୍ସରେ ଅଛି। ରିଚୁଆଲ୍ସ କରାଯିବ। ଆମର ଯେଉଁ ମଣ୍ଡପ ରହୁଛି, ସେଟା ହେବ, but it will be close from one side so that ବାହାର ଲୋକ ଡିରେକ୍ଟଲି ଦେଖିପାରିବେନି। ଏବେ କିଛି ରିଭାଇଜ୍ ଯଦି ଗାଇଡ଼ଲାଇନ୍ ଆସିବ ଆଫ୍ଟର ଅନରେବଲ୍ ହାଇକୋର୍ଟର ଡିସିଜନ୍ ହେଲା ପରେ, ତ ସେଇଟା ସେ ହିସାବରେ ଇମ୍ପ୍ଲିମେଣ୍ଟ ହେବ। ବଟ୍ ଏବେ ଆଜ୍ ଅଫ୍ ନାଉ ଯେଉଁ ଗାଇଡ଼ଲାଇନ୍ସ ଅଲରେଡ଼ି ଇସ୍ୟୁ ଅଛି, ତା ଉପରେ ଆଲୋଚନା ହେଲା ଆଣ୍ଡ ସେଇଟା ଇମ୍ପ୍ଲିମେଣ୍ଟ କରାଯିବ।
କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।